କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଶତକଡ଼ା କିପରି ବାହାର କରାଯାଏ, ଯୋଉଟାକୁ ଇଂଲିଶରେ କୁହାଯାଏ ପରସେଣ୍ଟେଜ। ପରସେଣ୍ଟେଜର ଫର୍ମୁଲା କ'ଣ, ଉଦାହରଣ ନେଇକି ଇନ୍ ଡିଟେଲ୍ସ ବୁଝିବା। ତ ଶତକଡ଼ା କହିଲେ ସବୁବେଳେ 100ରୁ ହିଁ କାଲକୁଲେସନଟା କରାଯାଏ। ତ ଗୋଟେ ଭାଗ ଯଦି ଆମେ ନବା, ସେଇ ଭାଗଟି ଯଦି ଟୋଟାଲଟାକୁ ଆମେ ନବା, ସେଟା ଥାଏ 100। 100ରୁ ଟୋଟାଲ ମୂଲ୍ୟଟି ହବ 100। 100ରୁ କେତେ ହେଲା ସେଇଟା ହିଁ କୁହାଯାଏ ସବୁବେଳେ ଶତକଡ଼ା। ଯେପରିକି ଟୋଟାଲ ମାର୍କ ଅଛି 100, ପିଲା ରଖିଲା କେତେ ନା 60। ତାହା ହେଲେ ସେ କେତେ ମାର୍କ ରଖିଲା? ସେ ରଖିଲା 60। ରଖିଲା କେତେରୁ ରଖିଲା? 100ରୁ। ତ ସବୁବେଳେ 100ଟି ଯୋଉ ଥାଏ ସେ ହରରେ ରହିଥାଏ। ତ ଯେତେବେଳେ ଆମେ 60 ମାର୍କ ରଖିଛି 100ରୁ, ତା ମାନେ ସେ କେତେ ପରସେଣ୍ଟେଜ ରଖିଲା? ସେ ରଖିଲା 60%, ଯୋଉଟାକୁ ଆମେ କହିବା 60%। ତ ପରସେଣ୍ଟେଜର ସିମ୍ବଲ ଆମେ ଦେଖିପାରୁଛନ୍ତି, ଏଇଟା ହଉଛି ପରସେଣ୍ଟେଜର ସିମ୍ବଲ। ବୁଝି ହେଲା? ତ ତାହେଲେ ଆମେ ଯେତେବେଳେ କୁହନ୍ତି 10%, 20%, 30%, 50% ଯେତେବେଳେ ଆମେ କୁହନ୍ତି, ସେଟାକୁ କିପରି ଲେଖାଯାଏ ଆଉ ସେଟା କିପରି ଫାଇଣ୍ଡ ଆଉଟ୍ କରାଯାଏ, ଏକ୍ସାମ୍ପଲ ନେଇକି ବୁଝିବା। ଆମେ କୁହନ୍ତି 10%। 10% ଡିନୋଟ ହୁଏ କିପରି? ଫ୍ରାକ୍ସନରେ ଡିନୋଟ, ଭଗ୍ନାଂଶରେ ଡିନୋଟ ହୁଏ 10/100। ଯଦି 10/100 ହୁଏ, ତାକୁ ଯଦି ଆମେ ଏଗେନ୍ ସିମ୍ପ୍ଲିଫାଇ କରିବା, ସେଇଟା ଆସିବ 1/10, ଆଉ ଯଦି ଡେସିମାଲରେ କନଭର୍ଟ କରିବା ଆସିବ 0.1। ବୁଝିହେଲା? ସେକେଣ୍ଡ ନବା 25%। 25%କୁ ଫ୍ରାକ୍ସନରେ କନଭର୍ଟ କଲେ ଆସିବ 25/100, ଆଉ ତାକୁ ଯଦି ଆମେ ଏଗେନ୍ ଫର୍ଦର ସିମ୍ପ୍ଲିଫାଇ କରିବା, ସେଇଟା ଆସିବ 1/4 ଆଣ୍ଡ ଡେସିମାଲରେ ଆସିବ 0.25। 50% ଆସିବ 50/100, ତାକୁ ସିମ୍ପ୍ଲିଫାଇ କଲେ ଆସିବ 1/2, ଡେସିମାଲରେ ଆସିବ 0.5। 12.5% ଯଦି ହୁଏ, ତାହାକୁ ଯଦି ଫ୍ରାକ୍ସନରେ କନଭର୍ଟ କରିବା ହବ 12.5/100, ଏଗେନ୍ ଫର୍ଦର ସିମ୍ପ୍ଲିଫାଇ କଲେ ଆସିବ 1/8, ଆଉ ଡେସିମାଲରେ କନଭର୍ଟ କଲେ 0.125। ବୁଝିହେଲା? ତ ଏଇ ଯୋଉ ପରସେଣ୍ଟେଜ ଗୁଡ଼ିକ ରହିଲା, 10% ହଉ, 25% ହଉ, ସେ ସବୁବେଳେ ଆମେ ତାକୁ ଫ୍ରାକ୍ସନରେ କନଭର୍ଟ କରିପାରିବା ଆଉ ତା ସହିତ ଡେସିମାଲରେ ମଧ୍ୟ ତାର କନଭର୍ସନ ହେଇପାରିବ। ବୁଝିହେଲା? ତ ଏବେ ଆମେ କ'ଣ କରିବା, ଗୋଟେ ତା ପ୍ରଥମେ ତା ଫର୍ମୁଲା ଜାଣିବା। ଫର୍ମୁଲା, ପରସେଣ୍ଟେଜ ବାହାର କରିବାର ଫର୍ମୁଲାଟି ହେଉଛି value by total value into 100। ତା ମାନେ ହେଲା କି ଯୋଉ ଟୋଟାଲ ମୂଲ୍ୟଟି ଥିବ, ଯେକୌଣସି ମୂଲ୍ୟ ହଉ, ସେ ମାର୍କ ହଉ ବା କ୍ୱାଣ୍ଟିଟିର ଟୋଟାଲ ଭ୍ୟାଲ୍ୟୁ ହଉ, ଯେକୌଣସି ଜିନିଷ ହଉ, ତ ସମୁଦାୟ ମୂଲ୍ୟଟି, ସମୁଦାୟଟି ତା ସହିତ ଯେତିକି ଭାଗ ନେଇଥିବା ସେଇଟା ହେଲା ତା ଭ୍ୟାଲ୍ୟୁ। ତାକୁ ଡିଭାଇଡ କରିବା, ଡିଭାଇଡ କରିସାରିଲା ପରେ ଯୋଉ ଆନ୍ସରଟି ବାହାରିବ ତାକୁ 100ରେ ଗୁଣନ କରିବା, ହେଲେ ଆମେ ପାଇଯିବା ପରସେଣ୍ଟେଜ। ବୁଝି ହେଲା? ତାହେଲେ ଆମେ କ'ଣ କରିବା, କିଛିଟା ଏକ୍ସାମ୍ପଲ ନେଇକି ପରସେଣ୍ଟେଜ କାଲକୁଲେଟ କରିବା। ଫାଇଣ୍ଡ ଆଉଟ୍ ପରସେଣ୍ଟେଜ ଗୋଟେ ଏକ୍ସାମ୍ପଲ ନବା। ଅଷ୍ଟମ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି ବାଳିକା। ତେବେ ବାଳିକା ଶତକଡ଼ା କେତେ ଅଟନ୍ତି? ତ ଆମେ ଜାଣିଲେ କି ଅଷ୍ଟମ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ତ ତାଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି ବାଳିକା, ତାହେଲେ ବାଳିକାଙ୍କ ପରସେଣ୍ଟେଜଟି କେତେ? ଏଠାରେ ବାଳିକାଙ୍କ ସଂଖ୍ୟା ହେଉଛି 10। ଜାଣିଲେ ପ୍ରଶ୍ନରେ ଅଛି 10। ସମୁଦାୟ ପିଲାଙ୍କ ସଂଖ୍ୟା ହେଉଛି କେତେ ନା 40। ତ ଫର୍ମୁଲାରେ କ'ଣ ଥିଲା? ସବୁବେଳେ ଥିଲା ଭ୍ୟାଲ୍ୟୁ ବାଇ ଟୋଟାଲ ଭ୍ୟାଲ୍ୟୁ। ତ ଏଠି ଟୋଟାଲ ଭ୍ୟାଲ୍ୟୁ କେତେ? ଟୋଟାଲ ଭ୍ୟାଲ୍ୟୁ ହେଉଛି 40, ଆଉ ଭ୍ୟାଲ୍ୟୁ ହେଉଛି କେତେ ନା 10। ତାହେଲେ ଶତକଡ଼ା ଫର୍ମୁଲା ହିସାବରେ ବାଳିକାଙ୍କ ସଂଖ୍ୟା ହେଉଛି 10 ଡିଭାଇଡେଡ୍ ବାଇ 40 ଇଣ୍ଟୁ 100, ସେଇଟା ହେଉଛି 25% ବା 25%। ତ ବାଳିକାଙ୍କ ସଂଖ୍ୟା ଯଦି 40ଟା ପିଲା ଅଛନ୍ତି ଆଉ 10ଟା ବାଳିକା ତା ମଧ୍ୟରେ ଅଛନ୍ତି, ତାହେଲେ ସମୁଦାୟ ପରସେଣ୍ଟେଜ ବାଳିକାଙ୍କର ଆସୁଛି 25%। ବୁଝି ହେଲା? ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟରେ ଜଣେଇବ। ନେକ୍ସଟ ଏକ୍ସାମ୍ପଲ ନବା। ପରୀକ୍ଷା ଦେଲେ ଗୋଟେ ରିପୋର୍ଟ କାର୍ଡ ମିଳେ। ସେ ରିପୋର୍ଟ କାର୍ଡରେ କ'ଣ ସବୁ ଥାଏ? ସବଜେକ୍ଟ ଥାଏ, ମାର୍କ କେତେ ପାଆନ୍ତି ତାହା ଥାଏ, ତା ସହିତ ଟୋଟାଲ ମାର୍କ ଥାଏ ସେଇ ଇଣ୍ଡିଭିଜୁଆଲ ସବଜେକ୍ଟର, ତା ସହିତ କେତେ ପରସେଣ୍ଟେଜ ଆମେ ଇଣ୍ଡିଭିଜୁଆଲ ସବଜେକ୍ଟରେ ପାଇଥାନ୍ତି ତାହା ମଧ୍ୟ ଥାଏ। ତ ସେଇଭଳି ଏକ୍ସାମ୍ପଲଟି ଏଠି ନବା। ଆମେ ଏଠି 4-5ଟା ସବଜେକ୍ଟ ନେଇଛନ୍ତି ଗୋଟେ ଉଦାହରଣ ହିସାବରେ।
ତ ପ୍ରଥମ ସବଜେକ୍ଟ ନେଇଛନ୍ତି ଆମେ ଇଂଲିଶ। ଇଂଲିଶ ଯଦି ପ୍ରଥମ ସବଜେକ୍ଟ ହୁଏ ତ ମାର୍କ ସିକ୍योर्ड କରିଛନ୍ତି 73 ଫର ଏକ୍ସାମ୍ପଲ, ଟୋଟାଲ ମାର୍କ ହେଉଛି 100। ଯଦି 100 ମାର୍କ ହେଉଛି ଟୋଟାଲ ମାର୍କ ଆଉ ପାଇଛି ସେ ପିଲା 73, ତାହେଲେ ପରସେଣ୍ଟେଜ ଆସିବ 73% ଇଂଲିଶ ପେପରରେ। ସେଇଭଳି ଭାବରେ ମ୍ୟାଥ୍ସ ଯଦି ଗୋଟେ ଆନାଦର ସବଜେକ୍ଟ ହୁଏ, ମାର୍କ ସିକ୍योर्ड ହେଲା 92, ଟୋଟାଲ ମାର୍କସ ହେଉଛି 100, ପରସେଣ୍ଟେଜ ଆସିବ କେତେ ନା 92%। ସାଇନ୍ସ ଯଦି ଗୋଟେ ସବଜେକ୍ଟ ହୁଏ, ସାଇନ୍ସରେ ଯଦି ମାର୍କ ସିକ୍योर्ड ହେଇଛି 95 ଆଉ ଟୋଟାଲ ମାର୍କସ ହେଉଛି 100, ତାହେଲେ ପରସେଣ୍ଟେଜ କାଲକୁଲେସନ ହବ 95%। କମ୍ପ୍ୟୁଟର ସବଜେକ୍ଟରେ ମାର୍କ ସିକ୍योर्ड ହେଲା 85, ଟୋଟାଲ ମାର୍କସ ହେଉଛି 100, ତ ପରସେଣ୍ଟେଜ କାଲକୁଲେଟ ହେଲା 85%। ବୁଝିହେଲା? ଏଇଭଳି ଭାବରେ ରିପୋର୍ଟ କାର୍ଡରେ ଥାଏ କି କେତେଟା ସବଜେକ୍ଟ ଅଛି, କେତେ ମାର୍କ ସିକ୍योर्ड ହେଲା, ଟୋଟାଲ ମାର୍କସ କେତେ, ଆଉ ତା ସହିତ ଇଣ୍ଡିଭିଜୁଆଲ ପେପରର ପରସେଣ୍ଟେଜ କେତେ। ଏତିକି ପାଇସାରିଲା ପରେ ଆମେ କାଲକୁଲେଟ କରିବା ଯଦି ଗୋଟେ ପିଲା ଏତିକି ମାର୍କ ରଖିଛି ତାହେଲେ ତାର ଟୋଟାଲ ପରସେଣ୍ଟେଜ କେତେ। ତ ଏଠି ଆମେ ଦେଖୁଛନ୍ତି ଇଣ୍ଡିଭିଜୁଆଲ ପରସେଣ୍ଟେଜ ଆସିଲା 73 ଇଂଲିଶରେ, ମ୍ୟାଥ୍ସରେ ଆସିଲା 92, ସାଇନ୍ସରେ ଆସିଲା 95 ଆଉ କମ୍ପ୍ୟୁଟର ଆସିଲା 85। ତାହେଲେ ଆମେ କାଲକୁଲେଟ କରିବା ତାର ଆଭରେଜ ପରସେଣ୍ଟେଜ କେତେ ହେଲା। ଟୋଟାଲ ମାର୍କ ସିକ୍योर्ड ସେ କେତେ କଲା? 73 plus 92 plus 95 plus 85, ତ ଟୋଟାଲ ଆସିଲା କେତେ ନା 345 ସେ ମାର୍କ ସେ ସିକ୍योर्ड କଲା ଇଂଲିଶ, ମ୍ୟାଥ୍, ସାଇନ୍ସ ଆଉ କମ୍ପ୍ୟୁଟର ପେପର। ତ ଟୋଟାଲ କେତେ ମାର୍କସ ଥିଲା? ଟୋଟାଲ ଥିଲା 400। ଚାରିଟା ପେପରରେ 100 100 ରେ ମାର୍କସ ଥିଲା, ଟୋଟାଲ ଥିଲା 400। ତ ଏବେ କଣ କରିବା? ଏବେ ପରସେଣ୍ଟେଜ କାଲକୁଲେଟ କରିବା। ପରସେଣ୍ଟେଜ କାଲକୁଲେଟ କେମିତି ହୁଏ? ଭ୍ୟାଲ୍ୟୁଜ, ଏଇଟା ଯୋଉ ଗିଭେନ୍ ଭ୍ୟାଲ୍ୟୁଜ ତା ସହିତ ଟୋଟାଲ ଭ୍ୟାଲ୍ୟୁଜ ଆଉ ତାକୁ ଡିଭାଇଡ କରିସାରିଲା ପରେ ଯୋଉ ଆନ୍ସରଟି ବାହାରିବ ତାକୁ ଆମେ 100 ରେ ମଲ୍ଟିପ୍ଲାଏ କରିବା। ତ ଏଠି ଭ୍ୟାଲ୍ୟୁଜ ରହିଲା କେତେ? 345। 345 ଡିଭାଇଡେଡ ବାଇ 400, ଯେଉଁ ଆନ୍ସରଟି ଆସିଲା ତାକୁ 100 ରେ ମଲ୍ଟିପ୍ଲାଏ କଲେ ଉତ୍ତର ଆସୁଛି 86.25%। ବୁଝିହେଲା? ତ ଏମିତି ହିଁ କାଲକୁଲେଟ କରାଯାଏ ପରସେଣ୍ଟେଜ। ତ ପରସେଣ୍ଟେଜ ସବୁବେଳେ 100ରୁ ହିଁ ବାହାର କରାଯାଏ ଆଉ ସବୁବେଳେ ତାର ଫର୍ମୁଲାଟି ହେଉଛି ଭ୍ୟାଲ୍ୟୁ ବାଇ ଟୋଟାଲ ଭ୍ୟାଲ୍ୟୁଜ କୁ ବାହାର କରିସାରିଲା ପରେ ଯୋଉ ଆନ୍ସରଟି ବାହାରିବ ତାକୁ 100ରେ ମଲ୍ଟିପ୍ଲାଇ କଲେ ହିଁ ଆମେ ପରସେଣ୍ଟେଜ ବାହାର କରିପାରିବା। ଆମେ ଏଇଠି ଗୋଟେ ମାର୍କକୁ ନେଇକି ପରସେଣ୍ଟେଜ କାଲକୁଲେଟ କଲେ, ଆମେ କିଛି କ୍ୱାଣ୍ଟିଟିକୁ ନେଇକି ବି ପରସେଣ୍ଟେଜ କାଲକୁଲେଟ କରିପାରିବା। ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ସ ରହିଗଲା ବା ମୁଁ କିଛି ଛାଡ଼ିଗଲି, କମେଣ୍ଟରେ ଜଣେଇବ, ତାକୁ ଆମେ ଡିସ୍କସ୍ କରିବା ବା ମୁଁ ରିପ୍ଲାଏ କରିଦେବି। ଆଉ ୟା ପରେ ଆମେ ଲାଭ କ୍ଷତି ଯୋଉ ମ୍ୟାଥ୍ସର ପଢ଼ିଥିଲେ ତା ଉପରେ ପରସେଣ୍ଟେଜ କାଲକୁଲେସନଟା କରିବା। ତା ନେକ୍ସଟ ଭିଡ଼ିଓଟା ଆସିବ ଲାଭ କ୍ଷତିକୁ ନେଇକି କିପରି ଲାଭ ଓ କ୍ଷତିର ପରସେଣ୍ଟେଜ କାଲକୁଲେଟ ହୁଏ ସେଇଟା ଆମେ ଡିସ୍କସ୍ କରିବା। ହେଲା, ତାହେଲେ ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ସଦସ୍ୟ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ଡିସ୍କସ୍ କରିପାରିବା। ହେଲା, ତାହେଲେ ବିଦାୟ ଦିଅ, ରହୁଛି, ବାଏ।